ଭିନ୍ନକ୍ଷମ ଯୁବତୀଙ୍କ ବିବାହ ଉତ୍ସବରେ ବ୍ଲକ ଅଧିକାରୀଙ୍କ ଦ୍ୱାରା ସହାୟତା ରାଶିର ପ୍ରତିଶ୍ରୁତି। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଗାଦବାକତ୍ରା ପଞ୍ଚାୟତରେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କ ବିବାହ ଉତ୍ସବରେ ବି.ଡି.ଓ.ଙ୍କ ଯୋଗଦାନ। ସୂଚନା ଅନୁଯାୟୀ, ଗାଦବାକତ୍ରା ଗ୍ରାମରେ ଚୈତୁ ଜାନି ଏବଂ ସ୍ତ୍ରୀ ତୁଳସୀ ଜାନିଙ୍କ 25 ବର୍ଷୀୟ ଝିଅ ସନ୍ମାନୀ ଜାନି, ଯିଏକି ଜଣେ ଦିବ୍ୟାଙ୍ଗ। ତାଙ୍କ ବାମ ହାତର ପାପୁଲିର ଆଙ୍ଗୁଳି ନଥିଲା। ଭିନ୍ନକ୍ଷମ ଯୋଜନାରେ ସାମିଲ ହୋଇ ସନ୍ମାନୀ ଜାନି ପେନସନ ପାଉଥିଲେ। ମଙ୍ଗଳବାର ଦିନ ସନ୍ମାନୀର ବିବାହ ମାଝିଗୁଡା ପଞ୍ଚାୟତର ଲଦି ଗ୍ରାମର କୁଶ ଜାନିଙ୍କ ପୁଅ ଗୋବିନ୍ଦ ଜାନିଙ୍କ ସହିତ ଅନୁଷ୍ଠିତ ହୋଇଛି। ବିବାହ ଉତ୍ସବରେ ବି.ଡି.ଓ. ରଞ୍ଜିତା ମଲ୍ଲିକ, ମଙ୍ଗଳ ଅଧିକାରୀ କିଶୋର ବିଷୋୟୀ, ସରପଞ୍ଚ ମୂଳାବତୀ ମୁଦୁଲି, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ପହଞ୍ଚି ଭିନ୍ନକ୍ଷମ ସମ୍ମାନୀ ଓ ତାଙ୍କ ପରିବାରଙ୍କୁ ଭେଟି ଭିନ୍ନକ୍ଷମ ବିବାହ ପ୍ରୋତ୍ସାହନ ସହାୟତା ରାଶି ବାବଦକୁ 2,50,000 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।